ଗତ 13 ତାରିଖ ଦିନ ବିଶାଳ ଗଣବିକ୍ଷୋଭ କରୁଥିଲେ ଆଦିବାସୀ ସମାଜ ମହାସଂଘ ମାଲକାନଗିରି। ତ ଏଥିରେ 30,000ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ। ସମ୍ପୂର୍ଣ୍ଣ ଆମର ଜିଲ୍ଲାରୁ 7ଟି ବ୍ଲକରୁ ଆଉ 111ଟି ଯେଉଁ ଜିପି ଅଛି ସେଇଥିରୁ ଏଇଠି ଆସି ଆମର କଲେକ୍ଟରେଟ୍ରୁ ଧରିକି, ବସଷ୍ଟାଣ୍ଡରୁ ଧରି କଲେକ୍ଟରେଟ୍ ପର୍ଯ୍ୟନ୍ତ ବିଶାଳ ଗୋଟେ ରାଲି କରିଥିଲେ ଏବଂ ଏଇଠି ଆମର କଲେକ୍ଟରେଟ୍ ସାମ୍ନାରେ ଗଣଧାରଣା କରିଥିଲେ। ଏଇଠି ତାଙ୍କେ ମେମୋରାଣ୍ଡମ୍ ଦେଇଥିଲେ କଲେକ୍ଟରକୁ। ତାଙ୍କର ଯେଉଁ ଦାବି ଥିଲା ଯେ ଗୋଷ୍ଠୀଗତ ପଟ୍ଟା ଦେବା, ବ୍ୟକ୍ତିଗତ ପଟ୍ଟା ଦେବା। ତ ବର୍ତ୍ତମାନ 17 ତାରିଖରୁ ଆଉ ଥରେ ସେମାନେ ଆସି ଏଇଠି କଲେକ୍ଟରେଟ୍ ପାଖରେ ଏଇଠି ଧାରଣାରେ ବସିଥିଲେ, ଗୋଟେ ଟେଣ୍ଟରେ ବସିଥିଲେ ଆଉ ଏଇଠି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଠି ଧାରଣା ଦେଉଥିଲେ। ତ ଆଜି ତାର ଅନ୍ତ ଘଟିଛି। ଏଇଠି ଆସିଛନ୍ତି ସବ୍ କଲେକ୍ଟର ଦୁର୍ଯ୍ୟୋଧନ ଭୋଇ ଆଉ DW ଏ ଶ୍ରୀନିବାସ ଆଚାର୍ଯ୍ୟ ଆସି ତାଙ୍କ ସାଙ୍ଗରେ ଡିସ୍କସନ୍ କଲେ। ଡିସ୍କସନ୍ କଲା ପରେ ତାର ଗୋଟେ ଫଳ ବାହାରିଛି ଆଉ ତାପରେ ଏଇଟାକୁ ଏଇଠି ଅନ୍ତ ହେଇଛି। ତ ଆମେ ବୁଝିବା, ଆମ ପାଖରେ ଅଛନ୍ତି ଆଦିବାସୀ ମହାସମାଜ ମହାସଂଘର ପ୍ରେସିଡେଣ୍ଟ ବନ୍ଧୁ ମୁଦୁଲି ଆଜ୍ଞା। ତାଙ୍କୁ ପଚାରି ବୁଝିବା କ'ଣ ହେଇଛି ସବୁ, ଏଇଠି ବ୍ୟବସ୍ଥା କ'ଣ ହେଲା, କେମିତି କ'ଣ ହେଇଛି ଆଜ୍ଞା।
ସାର୍ ଦେଖନ୍ତୁ, ମୋ ନାଁ ହେଉଛି ବନ୍ଧୁ ମୁଦୁଲି, ଜିଲ୍ଲା ଆଦିବାସୀ ସମାଜ ମହାସଂଘର ସଭାପତି। ମୋର ଆଜି ଆମର ଯେଉଁ 13 ତାରିଖ ରାଲିଟା ଥିଲା ସାର୍, ଆମର ଯେ ବସୁନ୍ଧରା ଯୋଜନାକୁ ବନ୍ଦ କରାଯାଉ ଏବଂ ବିସ୍ଥାପିତକୁ ପଟ୍ଟା ଦିଆଯାଉ, ଗୋଷ୍ଠୀଗତ ଜଙ୍ଗଲ ଜମିର ପଟ୍ଟା ଦିଆଯାଉ, ଏଟାକୁ ଯେଉଁ ଏ ହିସାବରେ ଆମର ଥିଲା ଏବଂ ପେସା କାନୁନ ଲାଗୁ କରାଯାଉ, ଏ ବିଷୟରେ ଆମର 13 ତାରିଖ ରାଲିରୁ ଆମର 21 ତାରିଖ ପର୍ଯ୍ୟନ୍ତ ଆଜି ଥିଲା। ଆମର ଯେଉଁ ମେନ୍ ମୁଦ୍ଦା ଥିଲା ସାର୍, ଆମର 234 ପଟ୍ଟା DLC pass ହେଲା ପରେ ସରକାର କୌଣସି କର୍ଣ୍ଣପାତ ଦେଉନଥିଲେ, ପ୍ରଶାସନିକ କୌଣସି କର୍ଣ୍ଣପାତ ଦେଉନଥିଲେ। ତାର ବିଷୟରେ ନେଇକରି ଆମେ ଜିଲ୍ଲା ଆଦିବାସୀ ସମାଜ ମହାସଂଘ କାଳିମେଳା ପଡ଼ିଆ ମହାଗ୍ରାମ ସଭାର କର୍ମକର୍ତ୍ତା, ସରପଞ୍ଚ ସଂଘର କର୍ମକର୍ତ୍ତା ସହିତ ଆମେ ଧାରଣା 17 ତାରିଖରୁ ଦେଇଥିଲୁ ଯେ ଆମେ 234 ଗୋଷ୍ଠୀଗତ ପଟ୍ଟା ନ ଦେବା ଯାଏ ଆମେ ଧାରଣାରୁ ଉଠିବୁ ନାହିଁ ବୋଲି ଆମର ନିଷ୍ପତ୍ତି ଥିଲା ସାର୍।
ତ 234ଟି ଗୋଷ୍ଠୀଗତ ନ ଦେବା ଯାଏଁ, ସେ ପଟ୍ଟା ନ ଦେବା ଯାଏଁ ନ ଉଠିବାର ଏଇଠି ତାଙ୍କର ସଂକଳ୍ପ ଥିଲା। କିନ୍ତୁ ଆଜି ଯେଉଁ ଆସିଥିଲେ ଆମର ଏଇଠି ଯେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ସବ୍ କଲେକ୍ଟର ଆଉ DW, ତ ସିଏ ଏଇଠି କିଛିଟା ପଟ୍ଟା ଦେଇଛନ୍ତି ଆପଣଙ୍କୁ?
ହଁ ସାର୍, ଆଜି ଯେଉଁ ପଟ୍ଟା ଦେଇଛନ୍ତି 234ରୁ ସାର୍ ଆମର 193ଟା ପଟ୍ଟା ଅଲରେଡ଼ି ସାଇନ୍ ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ଆଉ ରହିଲା ଆମର 37ଟା ପଟ୍ଟା ରହିଲା। ସେ 37ଟା ପଟ୍ଟାକୁ ସେମାନେ ଆମର ଦଶହରା ଛୁଟି ପରେ ଦେବା ପାଇଁ ସେମାନେ ଲିଖିତ ଭାବରେ ଦେଇଛନ୍ତି। ଆମର କଲେକ୍ଟର ମହାଶୟ, କଲେକ୍ଟର ତ ନାହାନ୍ତି, ଆମର ସାର୍ ଅଛନ୍ତି, କଲେକ୍ଟର ସାର୍ ଅଛନ୍ତି, ସେ କଲେକ୍ଟର ସାର୍ ଲିଖିତ ଆକାର ଦେଇଛନ୍ତି। ସେଟାକୁ ଆମର ଯେଉଁ ଆଜି ଯେଉଁ ଦେଲେ ଆମର 7 ଗୋଟି ବ୍ଲକରୁ, ଆମର ମାଲକାନଗିରି ବ୍ଲକର 10ଟି ଥିଲା ଆଉ 7ଟା ବ୍ଲକର ଗୋଟେ ଗୋଟେ ପଟ୍ଟା ଦେଲେ। ଆଜି ଆମର 20ଟା ପଟ୍ଟା ବଣ୍ଟନ ହେଇଛି ଏଇଠି। ଆଉ ସେ ପଟ୍ଟାକୁ ଆମର ସକ୍ସେସ୍ ନାହିଁ, ଯେହେତୁ ଆମର ଚିନ୍ତାଧାରା ଥିଲା ସାର୍, ଆମର 234କୁ 234 ନେବା ପାଇଁ ଆମର ନିଷ୍ପତ୍ତି ଥିଲା। କିନ୍ତୁ ସରକାର କୌଣସି ପ୍ରକାର ତାଙ୍କର ଭୁଲ ଦର୍ଶାଇକିରି ଆମକୁ 197ଟା ପଟ୍ଟା ଦେଇଛନ୍ତି। ଆଉ ବାକି ଯେଉଁ ପଟ୍ଟା ରଖିଛନ୍ତି, ସେ ପଟ୍ଟାକୁ ଯେଉଁ ଧାରଣାଟା ଆଜି ଆମେ ଯେଉଁ ଉଠିଲୁ, ଏ ଧାରଣା ଆମର ସମ୍ପୂର୍ଣ୍ଣ ଉଠି ନାହିଁ, ଏ ଧାରଣାଟା ନିହାତି ରହିବ। ଆମର 234 ନାହିଁ, ଆମର ଲକ୍ଷ୍ୟ ଥିଲା ଯେ ମାଲକାନଗିରି ଜିଲ୍ଲାରେ 997, 970ଟା ପଟ୍ଟା ଆମେ ସମସ୍ତେ ଅକ୍ତିଆର କରିବା ପାଇଁ ଆମର ଲଢ଼େଇଟା ଜାରି ରହିବ।
ତ ବର୍ତ୍ତମାନ ସୁଦ୍ଧା ଏଇଠି 191ଟି ପଟ୍ଟା ତାଙ୍କର ଯାହା ସ୍ୱାକ୍ଷର ହେଇଛି ସେଇଟା ଦେଇଦେବେ, ଆଉ 34ଟି ପଟ୍ଟା ବାକି ଅଛି, ତାହା ମଧ୍ୟ ଦଶହରା ପରେ ସେ ସିଗ୍ନେଚର କରିଦେବେ। ତ ବର୍ତ୍ତମାନ ଆମ ପାଖରେ ଗହଣରେ ଅଛନ୍ତି ଆଉ ଗୋଟେ ଆଦିବାସୀ ନେତା, ତ ତାଙ୍କଠୁ ପଚାରିବେ ଯିବା ଯେ କ'ଣ ଆଉ କ'ଣ ଅଛି ତାଙ୍କର ଆଗାମୀ ଦିନରେ କାର୍ଯ୍ୟପନ୍ଥା।
ନିଶ୍ଚୟ ଦେଖନ୍ତୁ, ପ୍ରଥମେ ତ ଯେଉଁ ଜଙ୍ଗଲ ଅଧିକାର ଆଇନ, ଗୋଷ୍ଠୀଗତ ପଟ୍ଟା, ଯେଉଁ ଐତିହାସିକ ଅନ୍ୟାୟକୁ ଠିକ୍ କରିବା ପାଇଁ ସରକାର ଯେଉଁ 2006ରେ ପାର୍ଲାମେଣ୍ଟରେ ପାସ୍ ହେଇଛି, ସେଇ ଆକ୍ଟର ଯେଉଁ ଦଜିଆ ମାନେ ଯେଉଁ ଅପବ୍ୟବହାର ଆମେ ଗ୍ରାଉଣ୍ଡରେ ଦେଖିବାକୁ ପାଉଛୁ। ଦୀର୍ଘ 2006ରୁ ଆଜି ପର୍ଯ୍ୟନ୍ତ 18 ବର୍ଷ ପରେ ମଧ୍ୟ ଲୋକମାନେ ଅପିଲ କଲା ପରେ ମଧ୍ୟ ସେମାନେ ପଟ୍ଟା ପାଇବା ପାଇଁ ଏଇଭଳିଆ ଗଣଧାରଣା କରିକି ବସିବାକୁ ପଡ଼ିଛି। ନିଶ୍ଚୟ ଭାବରେ ଏଇଟା ଦୁର୍ଭାଗ୍ୟଜନକ। ପାର୍ଲାମେଣ୍ଟର ଆକ୍ଟକୁ ସରକାର ମାନେ ଯେମିତି ଏବେ 234 ଆମର ଆପ୍ରୁଭଡ୍ ହେଇଯାଇଛି DLCରେ, ତାପରେ ମଧ୍ୟ ସରକାର ସେ ଭିତରୁ 197ଟା ଆମକୁ ଦେଇଛନ୍ତି, ବାକି ସବୁ ହୋଲ୍ଡରେ ରଖିଛନ୍ତି। ତ ଏଇଟା ନିଶ୍ଚୟ ଭାବରେ ପ୍ରଶ୍ନ ଉଠୁଛି, ଯେତେବେଳେ DLC means final and binding, ଯଦି ଏଇଟା ଲେଖା ଅଛି ପାର୍ଲାମେଣ୍ଟର ଆକ୍ଟରେ, ଯେଉଁ ଜଙ୍ଗଲ ଅଧିକାର ଆଇନରେ, ତାପରେ ବି ସରକାର ଆମକୁ ଯେଉଁ ଅଟକେଇକି ରଖିଛନ୍ତି, ତ ବାକି ପାଇଁ ନିଶ୍ଚୟ ପ୍ରଶ୍ନବାଚୀ। ଆଜି ଆମେ ଉଠୁଛୁ, ନୋ ଡାଉଟ୍, କିନ୍ତୁ ଆମ ପାଖରେ ସରକାର ବା ଆବେଦନ ରହିବ, ଯେଉଁ 234 ଟୋଟାଲ୍ ଆମେ ନେବା ପାଇଁ ଚାହିଁଥିଲୁ, ଯେହେତୁ DLC approved ହେଇଛି, ଯେଉଁଟା ଆମ ଅଧିକାରରେ ଆସିବା କଥା, ସେଇଟା ପାଇଁ ଆଗକୁ ଆମେ ଆଜି ସ୍ଥଗିତ କରୁଛୁ କିଛି ଦିନ ପାଇଁ। ସରକାର ଯେଉଁ ସମୟ ମାଗିଛନ୍ତି ମାସେ, ତାପରେ ପୁଣି ଥରେ ଆମେ ଧାରଣାରେ ବସିବୁ ଯେ ପର୍ଯ୍ୟନ୍ତ ଆମର ଟୋଟାଲ ପଟ୍ଟା ମିଳିପାରିନି। ଆଉ ଆଗକୁ ଯେଉଁମାନେ ବି ଆମେ ଗୋଷ୍ଠୀଗତ ପଟ୍ଟା ପାଇବା ପାଇଁ ଯେଉଁ ଆବେଦନ କରିଛନ୍ତି, ସେସବୁ କେମିତି ଜିଲ୍ଲାରେ ସମସ୍ତେ ପାଇପାରିବେ, ଆମେ ସେ ପାଇଁ ଆଗକୁ ସଂଗ୍ରାମ ଜାରି ରଖିବୁ।
ତ ଜୟନ୍ତୀ ବୁର୍ଦା ଯିଏ ଆଦିବାସୀ ନେତା ଥିଲେ, ସିଏ କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା 197ଟି ପଟ୍ଟା ମିଳିଯାଇଛି, ଆଉ ଖାଲି ତାଙ୍କର ଯେଉଁ ଦାବିଟି ରହିଛି 34ଟି ପଟ୍ଟା, ତ ସେଇଟା ବି ସରକାର ଯେଉଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତାଙ୍କୁ ଆଶ୍ୱାସନା ଦେଇଛନ୍ତି, ତ ଆଗାମୀ ଦିନରେ ତାହା ବି ପୂରଣ କରିବେ। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଈଶ୍ୱର ଆଦାଙ୍କି, ଆମ ଓଡ଼ିଶା ଲାଇଭ୍।